ଓଡ଼ିଶା ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖା ତରଫରୁ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସଂଘର ସଭାପତି ଅଧ୍ୟାପକ ଗଣେଶ ମିଶ୍ର, ସମ୍ପାଦକ ସୁଶାନ୍ତ କୁମାର ଶର୍ମା, ସଂଯୋଜକ ନୃସିଂହଚରଣ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ସାମ୍ବାଦିକ ଅସୀମ ମହାପାତ୍ର, ଶିକ୍ଷାବିତ୍ ଭବାନୀ ଶଙ୍କର ଗିରି ଯୋଗ ଦେଇଥିଲେ। ରାଇରଙ୍ଗପୁରରେ ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ଏହି କାର୍ଯ୍ୟକ୍ରମ ଜାରି ରହିବ ଓ ଫେବୃଆରୀ ମାସରେ ବ୍ରାହ୍ମଣ ସମାଜ ଦ୍ୱାରା ଏକ ବିଶ୍ୱଶାନ୍ତି ଯଜ୍ଞ ଆୟୋଜନ ହେବ ବୋଲି ସଭାପତି ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ଉକ୍ତ ସମାଜଧର୍ମୀ କାର୍ଯ୍ୟକ୍ରମରେ ସଂଘର ସକ୍ରିୟ ସଦସ୍ୟ ତାରାପଦ ପଣ୍ଡା, ବିଶ୍ୱରଞ୍ଜନ ପ୍ରହରାଜ, ଯୁବ ସମାଜସେବୀ କମଲେଶ ବଳ, ରାଜେଶ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରାହ୍ମଣ ସମାଜର ଉକ୍ତ ସାମାଜିକ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଯେଉଁମାନେ ଅଛନ୍ତି କିଛି ଅସହାୟ ବୃଦ୍ଧ ବୃଦ୍ଧା, ତାଙ୍କୁ ଆମେ କମ୍ବଳ ବାଣ୍ଟିବା। ଯାହା ହଉ, ସମସ୍ତଙ୍କର ସହଯୋଗରେ ଆଜି ଆମେ କମ୍ବଳ ବଣ୍ଟନ କଲୁ। ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ। ଆଉ ବ୍ରାହ୍ମଣ ସମାଜ ସବୁବେଳେ ଦୁଃଖୀ ରଙ୍କି ଜନ ସେବାରେ ସବୁବେଳେ ରହିଛି, ଆଗକୁ ମଧ୍ୟ ରହିବ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।